ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆମଳାଭଟ୍ଟା ପଞ୍ଚାୟତରେ 866 କୁଇଣ୍ଟାଲ ଚାଉଳ ଗାୟବ। 3 ମାସ ହେବ ମିଳିନି ଖାଉଟିଙ୍କୁ ଚାଉଳ। ସରକାର ଦୁର୍ନୀତି ରୋକିବାକୁ ପ୍ରୟାସ ଜାରି ରଖିଛନ୍ତି, ହେଲେ କିଛି ଖଳ ପ୍ରକୃତିର ଲୋକଙ୍କ ପାଇଁ ସବୁ ପ୍ରୟାସ ଫେଲ୍ ମାରୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଆମଳାଭଟ୍ଟା ପଞ୍ଚାୟତ। ଖାଉଟି ପାଇଁ ଆସିଥିବା ଚାଉଳକୁ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ଖାଉଟିଙ୍କ ପାଇଁ ଆସିଥିବା 866 କୁଇଣ୍ଟାଲ ଚାଉଳ ଗାୟବ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିପାଇଁ ଦାୟୀ କିଏ? ଯୋଗାଣ ସହାୟକ ନା ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଇଓ? 3 ମାସ ହେବ ଚାଉଳ ପାଇନଥିଲେ ଖାଉଟି ବା ପଞ୍ଚାୟତବାସୀ। ଏ ବିଷୟରେ ସରପଞ୍ଚ କାର୍ତ୍ତିକ ମୁଦୁଲି ଜାଣିବା ପରେ ନିଜେ ଏହାର ତଦନ୍ତ କରି ପିଇଓ ଏବଂ ଯୋଗାଣ ସହାୟକଙ୍କୁ ଚାଉଳର ଲିଷ୍ଟ ମାଗିଥିଲେ। ଏହାପରେ ପ୍ରକୃତ ଘଟଣାଟି ସାମ୍ନାକୁ ଆସିଲା। ଏହାପରେ 866 କୁଇଣ୍ଟାଲ ଚାଉଳ ହେରଫେର ନେଇ ଖବର ଦେଇଥିଲେ ବ୍ଲକ ପ୍ରଶାସନକୁ। ଏହାପରେ ବ୍ଲକ ପ୍ରଶାସନର ନିଦ ଭାଙ୍ଗିଥିଲା। ଏହାପରେ ତେନ୍ତୁଳିଖୁଣ୍ଟି ବିଡିଓ ଶ୍ରୀ ଭୋଇ, ଯୋଗାଣ ଅଧିକାରୀ ରୋହିତ ମାଝୀ ଏବଂ ପୋଲିସ ଆସି ଗୋଦାମକୁ ସିଲ୍ ପକାଇଥିଲେ ଏବଂ ରବିବାର ଦିନ ଆସି ଗୋଦାମରେ ତାଲା ମେସିନ୍ ସାହାଯ୍ୟରେ କାଟି ଦେଖିବା ବେଳକୁ ଗୋଦାମରେ ମାତ୍ର 191 କୁଇଣ୍ଟାଲ ଚାଉଳ ଅଛି। ବାକି 866 କୁଇଣ୍ଟାଲ ଚାଉଳ ଗାୟବ ହୋଇଯାଇଛି। ଏହି ଘଟଣା ପରେ ଘଟଣାରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପ୍ରଶାସନ ଗ୍ରାମବାସୀଙ୍କୁ ବୁଝାସୁଝା କରି ତଦନ୍ତ ଆରମ୍ଭ କରିଛନ୍ତି ସତ, ହେଲେ ବର୍ତ୍ତମାନ ବି ସନ୍ଦେହ ଘେରରେ ରହିଛି। ଗରିବ ଖଟିକିଆ ପାଇଁ ଆସୁଥିବା ସରକାରୀ ଚାଉଳ ଗଲା କୁଆଡ଼େ? ଏଥିପାଇଁ ଦାୟୀ କିଏ? ପଞ୍ଚାୟତ ନିର୍ବାହୀ ଅଧିକାରୀ ନା ଯୋଗାଣ ସହାୟକ? ବ୍ଲକ ଦାୟିତ୍ୱରେ ଥିବା ଯୋଗାଣ ଅଧିକାର ଏହା ପୂର୍ବରୁ କେବେ ତଦନ୍ତ କରିନାହାନ୍ତି କ'ଣ ପାଇଁ? ଯେତେବେଳେ ପଞ୍ଚାୟତରେ 1501 ଚାଉଳ କାର୍ଡଧାରୀ ଅଛନ୍ତି, ସେମାନେ 3 ମାସ ହେବ ଚାଉଳ ପାଇନାହାନ୍ତି, ତ ଏତେ ଦିନରୁ ଯୋଗାଣ ଅଧିକାରୀ କ'ଣ କରୁଥିଲେ? ଏହାର ସମାଧାନ ପାଇଁ ଜିଲ୍ଲାସ୍ତରୀୟ ତଦନ୍ତ ହେବା ଦରକାର। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।